ପ୍ରିୟ ମାନବ ବନ୍ଧୁ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଆପଣଙ୍କୁ ବହୁତ ଦିନ ହେଲା କିଛି କହି ଆସୁଛି ଆପଣମାନଙ୍କୁ, ଆପଣଙ୍କ ହିତ ସାଧନ ପାଇଁ, ଆପଣଙ୍କ ମଙ୍ଗଳ କାମନା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରି। ତ ଠିକ୍ ଅଛି ବନ୍ଧୁ, ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କଥା କହିଯାଉଛି, ତାକୁ ଟିକେ ଗୋଟିଏ ଗୋଟିଏ ସତ୍ୟତାରେ ପାଳନ କରିବେ ତ ଆପଣଙ୍କ ଜୀବନ ସୁଖମୟ ହେବ। ଆପଣଙ୍କ ଆଗାମୀ ଭବିଷ୍ୟତର ସନ୍ତାନମାନେ ବି ଭଲରେ ଚଳିବେ, ତାଙ୍କର ଦେବତ୍ୱ ଲାଭ କରିବେ ସେମାନେ। ତ ଠିକ୍ ଅଛି ବନ୍ଧୁ, ମୁଁ ଆପଣଙ୍କୁ ଆଜି ଗୋଟାଏ କଥା କହୁଛି, ଯେଉଁଟା କାୟାକଳ୍ପ ଯୋଗ ବିଷୟରେ ଆପଣଙ୍କୁ କିଛି ଜ୍ଞାନ ଦେବ। ତ ଶାସ୍ତ୍ର କହୁଛି ଶରୀରଂ ନବଛିଦ୍ରାଣୀ। ଆମ ଶରୀର ଆଜ୍ଞା 9ଟା ଛିଦ୍ର। ପ୍ରଥମତଃ ଆପଣ 9ଟା ଛିଦ୍ରକୁ ଭଲ ଭାବରେ ସଫା କରନ୍ତୁ, ଯେଉଁଟାଙ୍କ ଆପଣଙ୍କ ଶାରୀରିକ ମଙ୍ଗଳ କାମନା କରିବ। 9ଟା ଛିଦ୍ର ଆମର, 7 ଛିଦ୍ର ଉର୍ଦ୍ଧ୍ୱରେ, 2 ଛିଦ୍ର ତଳେ ଅର୍ଦ୍ଧରେ। ତ 7 ଛିଦ୍ର ହେଉଛି ଆଜ୍ଞା ଆଖି 2, କାନ ନାକପୋଡ଼ା 2, କାନ 2, 6 ପାଟି 1, 7, ମଳଦ୍ୱାର, ମୂତ୍ରଦ୍ୱାର, ମୁଖ। ଏଗୁଡ଼ାକ ଭଲ ଭାବରେ ସଫା ରଖନ୍ତୁ ତ ଆପଣ ଶୌଚ ବୋଲି ପ୍ରମାଣିତ ହେବେ। ତେଣୁ କହିଛନ୍ତି ଶରୀରଂ ନବଛିଦ୍ରାଣୀ ବ୍ୟାଧିଗ୍ରସ୍ତ କଳେବରଂ ଔଷଧି ଜାହ୍ନବୀ ନୀର। କେବଳ ଔଷଧି ହେଉଛି ଜାହ୍ନବୀ ନୀର ଆଜ୍ଞା। ଆପଣ ତାରି ଉପରେ ଭରସା କରନ୍ତୁ ନା, ସବୁକିଛି ଆପଣଙ୍କର ବଦଳିଯିବ। କାୟା କଳ୍ପ ସଦୃଶ। ରହୁଛି ଆଜ୍ଞା, ଏଇ 2 ମିନିଟ୍ ଭିଡ଼ିଓ ହେଇଗଲାଣି, ଆପଣଙ୍କୁ ପ୍ରାୟ ବୋର୍ ଲାଗିବ ଦେଖିବା ପାଇଁ। ଯଦି କହିବେ କମେଣ୍ଟ ତ କରୁନାହାନ୍ତି, କମେଣ୍ଟ କଲେ ମୁଁ ଆପଣଙ୍କୁ ଟିକେ ବଡ଼ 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 ଭିଡ଼ିଓ ପଠାନ୍ତି। ଆପଣଙ୍କୁ ଆଜି କେବଳ 9ଟି ଛିଦ୍ର ବିଷୟରେ କହିଲି, ତାକୁ ଟିକେ ସଫା ରଖନ୍ତୁ, ଆପଣ ଭଲରେ ଚଳନ୍ତୁ। ରହିଲି, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥାୟ ନମଃ, ଜୟ ଜଗନ୍ନାଥାୟ ନମଃ, ଜୟ ଜଗନ୍ନାଥାୟ ନମଃ।